ଅଟା ଆଉ ମୈଦା ମିଶାଇକି ଗୋଟେ ବହୁତ ଅଲଗା ପ୍ରକାରର ନିମକି ଆଜିର ରେସିପି ସେୟାର କରିବି। ଆଉ ନାଁ ଆକ୍ଚୁଆଲି ହେଉଛି ଭରକି ପୁରୀ। 7ଟା ଲେୟର୍ ହୁଏ, ବହୁତ କ୍ରଞ୍ଚି। ଶୁଣିପାରୁଥିବେ ଆପଣମାନେ ଏଇଟା କେତେ ଖାସ୍ତା ହେଇଛି ଆଉ ଏଇଟା ଏତେ ଭଲରେ ତାର ସେ ଲେୟର୍ସ ବାହାରେ ନା, ସବୁ ଲେୟର୍ସକୁ ଅଲଗା ଅଲଗା କରିକି ମୁଁ କାଢ଼ିକି ଆପଣଙ୍କୁ ଦେଖାଇ ଦେଉଛି। ଆଉ ଏଇଟା ସୁପର କ୍ରଞ୍ଚି ହେଇଥାଏ, ସେଥିପାଇଁ ଏଇଟା ବନେଇକି 10-15 ଦିନ ଆରାମସେ ଷ୍ଟୋର୍ କରିବି ହେବ, କୁଆଡ଼େ ଗଲେ ଟ୍ରାଭେଲିଂ ପରେ ବି ୟୁଜ୍ କରିହେବ। ବହୁତ ଖାସ୍ତା ଆଉ ବହୁତ ସହଜରେ ହେଇଯିବ ଭରକି ପୁରୀ ବା 7ଟା ଲେୟର୍ ବାଲା ଭରକି ପୁରୀ। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ଼୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ ଚିପିବାକୁ ଭୁଲିବେନି। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫାର୍ଷ୍ଟ ଷ୍ଟାର୍ଟ କରିବା। ଅଟା ମୁଁ ଏଠି ନେଇଛି ଗୋଟେ କପ୍ ଆଉ ମୈଦା ଗୋଟେ କପ୍। ଟ୍ରାଡିସନାଲି ଏଇଟା ମଇଦାରେ କରାଯାଏ, ବଟ୍ ମୁଁ ଅଟା ଆଉ ମୈଦା ମିଶାଇ କରିଛି। ଯଦି ଖାଲି ମଇଦାରେ ଆପଣ କରିବେ ଏଇଟା ଆଉ ଟିକେ ହ୍ୱାଇଟିସ୍ ଦେଖାଯିବ, ମୋର ଟିକେ ବ୍ରାଉନିସ୍ ଦେଖାଯାଉଛି। ଏକଦମ ଛୋଟ ଦାନାବାଲା ସୁଜି ମୁଁ ନେଇଛି 3 ବଡ଼ ଚାମଚ। ଯଦି ନର୍ମାଲ ସୁଜି ଥିବ ତାକୁ ଗ୍ରାଇଣ୍ଡରରେ ଟିକେ ଗ୍ରାଇଣ୍ଡ କରିଦେବେ। ତେଲ ମୁଁ ନେଇଛି ଏଠି କି ଘିଅ 1/4 କପ୍। ଯେଉଁ କପ୍ରେ ମଇଦା ମାପିବେ ସେଇ କପ୍ରେ 1/4 କପ୍ ତେଲ କି ଘିଅ ଆପଣ ନେବେ। ତା ଛଡ଼ା ଏଠି ମୁଁ କିଛି ସ୍ପାଇସେସ୍ ନେଇଯାଇଛି, ମସଲା, ବହୁତ ବଢ଼ିଆ ଫ୍ଲେଭର୍ ଆସେ। ତ ଫାର୍ଷ୍ଟ ମୁଁ ଏଠି ଲୁଣ ନେଇଛି ଟେଷ୍ଟ ହିସାବରେ। ତା ଛଡ଼ା ଗୋଲମରିଚ ଗୁଣ୍ଡ ନେଇଛି ଗୋଟେ ଛୋଟ ଚାମଚ, ଆଉ କସୁରୀ ମେଥି ନେଇଛି, ଡ୍ରାଏଡ୍ ଫେନୁଗ୍ରିକ୍ ଲିଭ୍ସ ଯାହାକୁ କୁହନ୍ତି, ଗୋଟେ ଛୋଟ ଚାମଚ। ତା ଛଡ଼ା ଏଠି ଜିରା ନେଇଛି, ଜିରା ବା ଜୁଆଣି ଯାହା ଭିତରୁ ଗୋଟେ ନେଇପାରିବେ ଗୋଟେ ଛୋଟ ଚାମଚ, ଆଉ କୁଟା ହେଇଥିବା ଶୁଖିଲା ଲଙ୍କା ବା ରେଡ଼୍ ଚିଲି ଫ୍ଲେକ୍ସ ଗୋଟେ ଛୋଟ ଚାମଚ। ଆଉ ଗୋଟେ ପେଷ୍ଟ ତିଆରି କରିବା, 2 ଚାମଚ ଘିଅ ବା ତେଲ ଆଉ 3 ଚାମଚ କର୍ଣ୍ଣଫ୍ଲୋର୍, ଚାଉଳ ଅଟା ଆଉ ମଇଦା, ଏ ତିନିଟା ଭିତରୁ ଯାହା ଥିବ ତାକୁ ନେଇକି ଗୋଟେ ପେଷ୍ଟ ତିଆରି କରିବା। ତ ଏବେ ଆରମ୍ଭ କରିବା। ଗୋଟେ ବାଉଲରେ ମୁଁ ମଇଦା ଆଉ ଅଟା ଆଡ଼୍ କଲି, ସେଥିରେ ସୁଜି ଆଡ଼୍ କଲି। ଯେମିତି ମୁଁ କହିଲି, ଯଦି ପତଲା ସୁଜି ନଥିବ ନର୍ମାଲ୍ ସୁଜିକୁ ଆପଣ ଗ୍ରାଇଣ୍ଡ କରିଦେବେ। ତାପରେ ସେଥିରେ ସବୁ ଜିନିଷ ଆଡ଼୍ କରିଦେବା। ମୁଁ ଏଠି ଜିରା ଫାର୍ଷ୍ଟ ଆଡ଼୍ କଲି, ତାପରେ ଲୁଣ ଆଡ଼୍ କରିବି, କସୁରୀ ମେଥି ଆଡ଼୍ କଲି, ଆଉ ତାପରେ ଚିଲି ଫ୍ଲେକ୍ସ ବା କୁଟା ହେଇଥିବା ଲାଲ ମିର୍ଚ କୁହନ୍ତି, ଗୋଲମରିଚ ଗୁଣ୍ଡ, ତାକୁ ସବୁ ଆଡ଼୍ କରିଦେବି। ଆଉ ଏଠି ମୁଁ ଘିଅ ୟୁଜ୍ କରିଛି 1/4 କପ୍। ଯେଉଁ କପ୍ରେ ଆପଣ ମଇଦା ମାପିବେ, ଅଟା ମାପିବେ, ସେଇ କପ୍ର 1/4 ଭାଗ ଆପଣ 1/4 କପ୍ ନେବେ ମେଲ୍ଟେଡ଼ ଘିଅ ବା ତେଲ। ତ ଭଲ ଭାବରେ ମିକ୍ସ କଲା ପରେ ଦେଖନ୍ତୁ, ଗୋଳେଇଲା ପରେ ଏମିତି ବଢ଼ିଆ ସୁନ୍ଦର ବାଇଣ୍ଡିଂ ହେଇଯିବ। ତାପରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଗୋଟେ ଟାଣ ଅଟା ଚକଟି ଦେବି। ବିଲକୁଲ ପାଣିଆ ହେବନି ଅଟାଟା, ଟିକେ ଟାଣ ଅଟା ଚଟକା ହେବ, ସେଥିପାଇଁ ଅଳ୍ପ ଅଳ୍ପ କରି ପାଣି ଆଡ଼୍ କରିବା। ତ ଦେଖନ୍ତୁ ଅଟାଟା ଏମିତି ହେବା ଦରକାର। ଏମିତି ଅଟା ଚକଟିକି ଆକୁ 10 ମିନିଟ୍ ଆମେ ରଖିଦେବା। ଏ ଯେଉଁ ଭରକି ପୁରୀଟା ହେବ ନା, ଏଇଟା ଟିକେ ଖାସ୍ତା ହେବ, ଯେମିତି ମୁଁ ଆପଣଙ୍କୁ ଇନିସିଆଲି ଦେଖେଇଲି। ତ ଅଟା ଚକଟିବାର ଷ୍ଟାଇଲ୍ ଏଇଠି ବହୁତ ଇମ୍ପର୍ଟାଣ୍ଟ। ତ ତା ମଝିରେ କ'ଣ କରିବା, ଯେଉଁ ଗୋଟେ ପେଷ୍ଟ ଆମେ ରେଡ଼ି କରିଦେବା। 2 ଚାମଚ ମୁଁ ଏଠି ଘିଅ ନେଇଛି, ଆଉ ସେଥିରେ 3 ଚାମଚ କର୍ଣ୍ଣଫ୍ଲୋର୍, ମଇଦା କି ଚାଉଳ ଅଟା, ତିନିଟା ଭିତରୁ ଯାହା ଆପଣ ୟୁଜ୍ କରିପାରିବେ। ତ ମୁଁ ଏଇଠି କର୍ଣ୍ଣଫ୍ଲୋର୍ ୟୁଜ୍ କରିଛି। 2 ଚାମଚ ଘିଅରେ 3 ଚାମଚ କର୍ଣ୍ଣଫ୍ଲୋର୍ ୟୁଜ୍ କରିକି ଏଇ ସାଟା ତିଆରି କରିଛି। ସାଟା ମାନେ ଏଇଟା ଆମେ ୟୁଜ୍ କରିବା ତାକୁ ଚିପକେଇବା ପାଇଁ ଲେୟର୍ସକୁ। ତା ଭିତରେ ମୋ ଅଟା ରେଡ଼ି ହେଇଯାଇଛି, ଦେଖନ୍ତୁ ବଢ଼ିଆକି ସେଟ୍ ହେଇଗଲା। ଆଉ ଆକୁ ମୁଁ ଏଥରକ 8ଟା ପାର୍ଟସରେ ଡିଭାଇଡ଼ କରିଦେବି, 8ଟା ଗୁଳାରେ। ଏଇ ଯେଉଁ ଭରକି ପୁରୀଟା ଆକ୍ଚୁଆଲି ଟ୍ରାଡିସନାଲି 7ଟା ଲେୟରରେ ହୁଏ, ବଟ୍ ଯିଏ ଫର୍ଷ୍ଟ ଟାଇମ୍ ପାଇଁ କରିବ 7ଟା ଲେୟର କରିବାକୁ ଟିକେ ପ୍ରୋବ୍ଲେମ୍ ହୁଏ। ତ ମୁଁ ସେଥିପାଇଁ 4ଟା ବାଲା 2ଟା କରିକି ଦେଖାଉଛି ଆପଣଙ୍କୁ। ତ ଦେଖନ୍ତୁ 8ଟା ପାର୍ଟରେ ମୁଁ ଡିଭାଇଡ଼ କରିଦେଲି। ଆଗ ଲମ୍ବାରେ କାଟିଦେଲି, ଆଗ 4ଟା ଏମିତି କାଟିଦେଲି, ତାପରେ ଲମ୍ବାରେ କାଟିଦେଲି। ତ ମୋର ସେମ୍ ସାଇଜ୍ର 8ଟା ଗୁଳା ରେଡ଼ି ହେଇଗଲା। ତ ମୁଁ ସବୁତକ ଗୁଳା ନେଇକି ଗୋଟେ ପତଲା ରୁଟି ସେପ୍ର ବେଲିବି। ପତଲା ଏଇଟା ହେବ, ଯେହେତୁ ଆମେ ଅଟାରେ ଘିଅ ପକେଇଛି, ଆରାମସେ ବେଲି ହେଇଯିବ, କିଛି ଆ ଦେହରେ ଏକ୍ସଟ୍ରା ମଇଦା ବଗେରା ଆପ୍ଲାଏ କରିବା ଦରକାର ନାହିଁ। ଦେଖନ୍ତୁ ବଢ଼ିଆ ଭାବରେ ମୁଁ ତାକୁ ବେଲିଦେଲି ଏମିତି ଏତିକି ସାଇଜ୍ରେ, ବିଲକୁଲ ବି ମୋଟା ନୁହେଁ, ଯେତେ ପତଲା ହେବ ସେତେ ଭଲ। ତ ଦେଖନ୍ତୁ 4ଟା ମୋର ରେଡ଼ି ହେଇଗଲା। 4ଟା ବାଲା ମୁଁ 2ଟା ଆପଣଙ୍କୁ ଫାର୍ଷ୍ଟ ରୋଲ୍ ବନେଇକି ଦେଖେଇବି। ଯଦି ଆପଣ ଆଗରୁ କରିଥିବେ ତାହେଲେ ଆପଣ 7ଟା ମିଶେଇକି କରିପାରିବେ। ତ ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଉଛି କେତେ ବଢ଼ିଆ ଭାବରେ 4ଟା ମୁଁ ଆକୁ ବେଲିକି ବି ରଖିଛି, ତଥାପି ଗୋଟେ ସାଙ୍ଗରେ ଗୋଟେ ଚିପକୁନି। ତ ଗୋଟେ ମୁଁ ଫାର୍ଷ୍ଟ ରୁଟି ନେଇକି ତା ଉପରେ ଯେଉଁଟା ଆମେ କର୍ଣ୍ଣଫ୍ଲୋର୍ ଆଉ ଘିଅର ମିକ୍ସଚର୍ କରିଥିଲେ ନା, ସେଇଟା ଭଲ ଭାବରେ ଲଗେଇଦେବା, ଚାରିଆଡ଼େ ସ୍ପ୍ରେଡ଼୍ କରିକି ଲଗେଇଦେବା। ତ ମୁଁ ଗୋଟେ ବ୍ରଶ୍ ୟୁଜ୍ କରିକି ଭଲ ଭାବରେ ଲଗେଇ ଦେଇଛି। ତା ଉପରେ ଆଉ ଗୋଟେ ଲେୟର୍ ରୁଟି ରଖିବା, ତାପରେ ପୁଣି ସେମିତି ଭଲ ଭାବରେ ଲଗେଇଦେବା।
ଏମିତି ଏଇ ଯେଉଁ ଲେୟରଟା ହୁଏ ନା, ଏଇଟାକୁ ହିଁ 7ଟା ଲେୟର ବାଲା ଭରକି ପୁରୀ କରାଯାଏ ଟ୍ରାଡିସନାଲି। ବଟ୍ 7ଟା ଲେୟର କଲେ ବେଳେବେଳେ କ'ଣ ହୁଏ ଯେ ଫର୍ଷ୍ଟ ଟାଇମ୍ ପାଇଁ କରେ ନା, ସେଟା ଏତେ ଭଲ କି ହୁଏନି। ତ ସେଇଥିପାଇଁ ମୁଁ 4 ଲେୟର୍ସ ବାଲା ଫର୍ଷ୍ଟ ଆପଣଙ୍କୁ ଦେଖେଇଛି। ଯଦି ଆପଣ ଚାହୁଁଛନ୍ତି 7ଟା ଲେୟର ବାଲା ବି ଆପଣ କରିପାରିବେ। ଏମିତି 7ଟା ରୁଟି ଏକା ସାଙ୍ଗେ ରଖିକି ଟ୍ରାଡିସନାଲି ଗୋଟେ ମୋଟା ରୋଲ୍ ଭଳିଆ ହେବ। ବଟ୍ ମୁଁ ଏଇଠି ଆପଣଙ୍କୁ ଚାରି ଚାରିଟା ଦେଖାଉଛି, ଦେଖନ୍ତୁ। ତ ଏବେ ଲାଷ୍ଟ ରୁଟି ଉପରେ ଟିକେ ଅଳ୍ପ ଲଗେଇବା ସେ ଯେଉଁ କର୍ଣ୍ଣଫ୍ଲୋର୍ ମିକ୍ସଚରଟା। ତାପରେ ଏମିତି ଦେଖନ୍ତୁ, ତଳୁ ଗୋଟେ ସାଇଡ଼୍ରୁ ଏମିତି ପୁରା ଟାଇଟ୍ କରିକି କେମିତି ମୁଁ ମୋଡ଼ୁଛି, ଏକଦମ ଟାଇଟ୍ କରି କରିକି ତାକୁ ଚିପି ଚିପିକି ମୋଡ଼ିବା ଆରମ୍ଭ କରିବା। ବିଲକୁଲ ବି ଗ୍ୟାପ୍ ନ ରୁହେ। ଯଦି ଗ୍ୟାପ୍ ରହିବ ତାହେଲେ ଏଇଟା ଭଲ ରୋଲ୍ ହେବନି। ଏମିତି ରୋଲ୍ କରିସାରିଲା ପରେ ଗୋଟେ ଡାଇରେକ୍ସନରେ ଏମିତି କରିବା, ମାନେ ମୁଁ ଉପରୁ ତଳକୁ ଆଣିଲି, ପୁଣି ଉପରେ ଥୋଇଲି, ଉପରୁ ତଳକୁ ଆଣିଲି, ପୁଣି ଉପରେ ଥୋଇଲି, ଉପରୁ ତଳକୁ ଆଣିଲି, ପୁଣି ତଳୁ ଉପରକୁ ତାକୁ ନଉନି, ମାନେ ଗୋଟେ ଡାଇରେକ୍ସନରେ ଏମିତି ତଳକୁ ତଳକୁ ତାକୁ କରୁଛି। ଏମିତି କଲେ କ'ଣ ହେବ ନା, ସବୁ ଲେୟର୍ସ ପୁରା ଭିତରେ ବାନ୍ଧି ହେଇଯିବ। ନହେଲେ ଯଦି ଉପର ତଳ କରିବେ, ଯେତିକି ବାନ୍ଧି ହେବ ସେତିକି ଖୋଲି ଖୋଲି ଯିବ। ତ ବସ୍ ମୋ ରୋଲ୍ ରେଡ଼ି ହେଇଗଲା। ସାଇଡ଼ରୁ ଟିକେ କାଟି ଦେଇକି ଆକୁ ଗୋଟେ ଆଙ୍ଗୁଠି ସାଇଜ୍ର ବା ହାଫ୍ ଇଞ୍ଚ ସାଇଜ୍ର କାଟି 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 ଯିବି। ତ ମୁଁ ଯେମିତି କହିଲି, ଯଦି ଆପଣ 7ଟା ରୁଟି ୟୁଜ୍ କରିକି ଏଇଟା କରିବେ ତ ଏଇ ରୋଲ୍ଟା ବହୁତ ମୋଟା ହେବ। ଯଦି ଆପଣ ଏକ୍ସପର୍ଟ କରିବାରେ ବହୁତ ଭଲ, ବଢ଼ିଆ ହେବ। ଅଦରୱାଇଜ୍ ଯଦି ନୂଆ ନୂଆ କରୁଥିବେ, ଆପଣ ଚାରିଟା ଚାରିଟା ରୁଟିରୁ ଆରମ୍ଭ କରନ୍ତୁ। ଆଉ ଦେଖନ୍ତୁ ଟାଇଟ୍ ମାନେ କେତେ ଟାଇଟ୍ ମୁଁ କହୁଥିଲି, ଆ ଭିତରେ ଯେମିତି ଗୋଲ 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 ହେଇଛି, ରାଉଣ୍ଡ ରାଉଣ୍ଡ, ବିଲକୁଲ ବି ସ୍ପେସ୍ ନାହିଁ ମୋର। ତ ଯଦି ଏମିତି ହେବ ତାହେଲେ ହିଁ ଯାଇକି ସେଇଟା ଭଲ ଭାବରେ ଲେୟର୍ସ ଖୋଲିବ। ଆଉ ତାକୁ ବେଲିବା ପାଇଁ ଚାହିଁଲେ ତ ହାତରେ ପ୍ରେସ୍ କରିପାରିବେ, ନହେଲେ ହାଲକା କି ପୁରା ଏକଦମ ଏମିତି ବେଲିବେ। ଆଉ ବେଲିଲା ବେଳକୁ ଟିକେ ଏମିତି ତେର୍ଛା କରିକି ବେଲିବେ, ଯେମିତିକି ସେ ଲେୟର୍ସ ଗୁଡ଼ା ଏମିତି ଗୋଟେ ଫୋଲ୍ଡରେ ଆସିବ, ସିଧା ନୁହେଁ, ଟିକେ ହାଲକା ତେର୍ଛା କରିକି। ତ ବାସ୍ ଏମିତି ସବୁ ବେଲିକି ମୁଁ ରେଡ଼ି କରିଦେଲି। ବହୁତ ଗୁଡ଼ିଏ ଟିପ୍ସ ମୁଁ ମଝିରେ କହିଲି। ଆଉ ଯଦି ଆପଣ ଇନିସିଆଲି ନ ବେଲି ପାରୁଛନ୍ତି, ହାତରେ ବି ଏମିତି ଧୀରେ ଧୀରେ ତାକୁ ଏମିତି ଖାଲି ଟିକେ ଫ୍ଲାଟ୍ କରିଦେବେ। ତାପରେ ତେଲଟା ଆମର ଇମ୍ପୋର୍ଟାଣ୍ଟ। ତେଲଟା ଆଗ ମିଡ଼ିୟମ୍ ହିଟ୍ରେ ଗରମ କରିଦେବେ। ମିଡ଼ିୟମ୍ ହିଟ୍ରେ ଗରମ ହେଲା ପରେ ଲୋ ମିଡ଼ିୟମ୍ କରିକି ଏ ଭରକି ପୁରୀକୁ ପକେଇବା। ପକେଇଲା ବେଳେ ଦେଖନ୍ତୁ ହାଲକା ହାଲକା ବୁଦବୁଦା ଉଠିବ ଆଉ ଅଟୋମେଟିକ୍ ଏଇଟା ଦେଖନ୍ତୁ ଉପରକୁ ପଳେଇ ଆସିବ ତେଲ ଉପରକୁ। ସେଇ ଷ୍ଟେଜ୍ରେ ଆସିଲା ପରେ ଆକୁ ଗୋଟେ ଚାମଚ ସାହାଯ୍ୟରେ ହାଲକା କି ଧୀରେ କି ଓଲଟେଇବା। ଆଉ ବେଳେବେଳେ କ'ଣ ହୁଏ ନା, ଦେଖନ୍ତୁ ଗୋଟେ ଗୋଟେ ଲେୟର୍ ଏମିତି ସାଇଡ଼୍ରୁ ଖୋଲିଯାଏ, ଯେମିତି ଏଇଟା ମୋର ଖୋଲିଯାଇଛି ଟିକେ ହାଲକା। ତ ବିଲକୁଲ ବି ପ୍ୟାନିକ୍ ହେବାର ନାହିଁ, ତାକୁ ଛାଡ଼ିଦେବେ, ସେ ଆପେ ଆପେ ଟାଣ ହେଇଯିବ। ଆଉ ଚାମଚ ହେଲ୍ପରେ ଗରମ ତେଲକୁ ସେ ଲେୟର୍ସ ଉପରେ ପକାଉଥିବେ, ଯେମିତି ଲେୟର୍ ଉପରେ ଭଲ କି ଗରମ ତେଲ ପିଇକି ସେ ପୁରା ଗୋଟା ଗୋଟା ହେଇ ଖୋଲିଯିବ। ଦେଖନ୍ତୁ ତ ପାଖାପାଖି 8ରୁ 10 ମିନିଟ୍ ପରେ, 10 ମିନିଟ୍ ପାଖାପାଖି ଲାଗିବ ଗୋଟେ ବ୍ୟାଚ୍। ବଢ଼ିଆ କି ମୋ ଲେୟର୍ସ ଖୋଲିଯାଇଛି, ପୁରା ସିଙ୍ଗଲ ସିଙ୍ଗଲ ଲେୟର୍ସ ହେଇଯାଇଛି। ଏଇଟା ବହୁତ ଗରମ ବି ଅଛି ଏବେ, ତ ପୁରା ଥଣ୍ଡା ହେବାକୁ ଛାଡ଼ିଦେବେ, ସେ ଅଟୋମେଟିକ୍ ଆହୁରି ଖୋଲିଯିବ ଲେୟର୍। ତ ତାପରେ ମୋର ଭରକି ପୁରୀ ରେଡ଼ି ହେଇଗଲା। ଆପଣ ଦେଖନ୍ତୁ କେତେ ସୁନ୍ଦର ଲେୟର୍ ସାରା ଆସିଛି। ତ ଏଇ ଟାଇପ୍ରେ କରିକି ଆପଣ କରନ୍ତୁ, ଥଣ୍ଡା କରିକି ତାକୁ ଷ୍ଟୋର୍ କରିବେ, ବହୁତ ବଢ଼ିଆ ଭାବରେ ଏଇଟା ହେବ। ଆଉ ଆକ୍ଚୁଆଲି ଏଇଟା କଲା ପରେ ନା, ଆପଣ ଗୋଟେ ଯେତେବେଳେ ଭରକି ପୁରୀ କରିଦେବେ, ଗୋଟେ ଥର ଆପଣ କରିଦେବେ, ଆପଣ ସେକେଣ୍ଡ ଟାଇମ୍ କି ଥର୍ଡ଼ ଟାଇମ୍ କଲାବେଳକୁ ଏଇଟା ଆହୁରି ଜଲ୍ଦି ଜଲ୍ଦି ହେବ। ତ ମୁଁ ଆପଣଙ୍କୁ ଗୋଟେ ପାଖରୁ ଦେଖାଉଛି, ଦେଖନ୍ତୁ ଏଇଟା କେତେ କ୍ରଞ୍ଚି ହେଇଛି, ବହୁତ ବଢ଼ିଆ କୁଡ଼କୁଡ଼ ହେଇଛି। ଆଉ ଯେହେତୁ ମୁଁ କହିଲି ଏଇଟା ଲେୟର୍ସ ସବୁ ଅଲଗା ହେଇଯାଇଛି, ଏଇଟା ସିଙ୍ଗଲ ସିଙ୍ଗଲ ଲେୟର୍ସ ଦେଖନ୍ତୁ ତାର ମୁଁ କାଢ଼ି ଦେଉଛି। ତ ଏଇଟା ହିଁ ଖାସିୟତ। ଆଉ ଯଦି ମୁଁ ଏଇଟା 7 ଲେୟର୍ସ ବାଲା କରିଥାନ୍ତେ ନା, ଏଇଟା ଆହୁରି ବଡ଼ ହେଇଥାନ୍ତା, ଆହୁରି ଲେୟର୍ସ ବାହାରିଥାନ୍ତା। That completely depends upon your choice. ଆଉ ବହୁତ ଖସ୍ତା ହେଇଛି ଦେଖନ୍ତୁ। ତ ଆଶା କରୁଛି ଏ ନୂଆ ଟାଇପ୍ର ନମକିନ୍ ରେସିପି ଆପଣ ଥରେ ଟ୍ରାଏ କରିବେ, ବହୁତ ଭଲ ଲାଗିବ ଚାହା ସାଙ୍ଗରେ, କାହିଁକିନା ବହୁତ ଷ୍ଟୋର୍ କରିହେବ। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସାଙ୍ଗେ ସେୟାର କରିବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.